ମାନ୍ୟବର ବିଧାୟକମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତେବେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା, ଯାହା ବାଚସ୍ପତି ଘୋଷଣା କଲେ ଆମେ ଶୁଣିଲେ। ଆଜି ବିଧାନସଭାର ଦ୍ୱିତୀୟ ଦିନ ରହିଥିଲା ଏବଂ ଗୃହ ବେଶ ସରଗରମ ରହିବ ବୋଲି ଆମେ ଆଲୋଚନା କରୁଥିଲେ ପୂର୍ବରୁ, କିନ୍ତୁ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା, ଯେଉଁଥିପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଭିନ୍ନ ପ୍ରସଙ୍ଗରେ ଆଜି ଗୃହ ସରଗରମ ରହିଥାନ୍ତା, କାହିଁକିନା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ ଯେତେବେଳେ ବିରୋଧୀ ଏ ପ୍ରସଙ୍ଗ ସବୁକୁ ରଖିଥିଲେ, କିନ୍ତୁ ଆରମ୍ଭରୁ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଥିଲା। ଏପଟେ ଗୃହ ମଧ୍ୟ ମୁଲତବୀ ହୋଇଛି ଏବଂ ଅନାସ୍ଥାକୁ ନେଇକି ମଧ୍ୟ ଝଡ଼ ଗୋଟିଏ ପଟେ ସୃଷ୍ଟି ହୋଇଥିଲା। ଆମେ କହିପାରିବା ରାଜନୀତିରେ, ରାଜ୍ୟ ରାଜନୀତିରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଥିଲା, କିନ୍ତୁ ଅନାସ୍ଥାକୁ ନେଇକରି ସେଭଳି କୌଣସି ଆଲୋଚନା ମଧ୍ୟ ହୋଇନାହିଁ ଏବଂ ଏବେ ଗୃହ ମୁଲତବୀ ହୋଇସାରିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ପରିସରରେ ଆଜି ଆମେ ଦେଖିବାକୁ ପାଇଲେ ଏଭଳି କିଛି ଚିତ୍ର, ଆରମ୍ଭରୁ ହଟ୍ଟଗୋଳ ଏବଂ ପରବର୍ତ୍ତୀ ସମୟରେ ଗୃହ ମୁଲତବୀ ହୋଇଛି। ତେବେ ଆଭିମୁଖ୍ୟକୁ ନେଇକି ବିରୋଧୀ ମଧ୍ୟ ତାଙ୍କର ଆଭିମୁଖ୍ୟ ରଖି ତାଙ୍କର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଆଜିର ଗୃହରେ ସବୁ ପ୍ରସଙ୍ଗକୁ ନେଇକି ମଧ୍ୟ ଚର୍ଚ୍ଚା କରିବାର ଯେଉଁ ରହିଥିଲା ଏବଂ ତାର ଉତ୍ତର କ'ଣ ରହିଥାନ୍ତା ସରକାର ରଖିଥାନ୍ତେ, ଏସବୁକୁ ନେଇକି ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ, କିନ୍ତୁ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା ଏବଂ ଗୃହ ମୁଲତବୀ ହୋଇସାରିଛି। ଆମେ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଗୃହ ମୁଲତବୀ ଘୋଷଣା କରାଯାଇଛି ଅପରାହ୍ନ 4ଟା ପର୍ଯ୍ୟନ୍ତ।
ଦେଖନ୍ତୁ, ଗୃହରୁ ବିଜୁ ଜନତା ଦଳ ଦାବି ପ୍ରଶ୍ନ ଉତ୍ତର କାଳ ବନ୍ଦ କରି ସାର ସମସ୍ୟା, ଯୋଉ ସାର ଦୁର୍ନୀତି କାଲି ମନ୍ତ୍ରୀ ମଧ୍ୟ ମାନିଛନ୍ତି ଯେ ଯୋଗାଣ ଠିକ ଭାବେ ହଉନି, କଳାବଜାରୀ ହଉଛି, ସେ ସମ୍ପର୍କରେ ଆଲୋଚନା କରିଥିଲା। କିନ୍ତୁ ଏହା ଭିତରେ ବାଚସ୍ପତି ତାକୁ ଥିବାରୁ ସେମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ପ୍ରତିବାଦ କଂଗ୍ରେସ ପ୍ରତିବାଦ କରିଥିଲେ, କରାଯାଇ ପାରିଲା ନାହିଁ। ଗୋଟାଏ ପ୍ରଶ୍ନର ଉତ୍ତର ଦିଆଯାଇଥିଲା ଯେ ରାଜ୍ୟର 4619 ପ୍ରାଥମିକ ସ୍କୁଲ ବନ୍ଦ ରହିଛି ଆଉ 40ଟି ଖୋଲିଛି। 4 ମିନିଟ ହିଁ ଚାଲି ପାରିଥିଲା ଗୃହ, ଆଉ ତାପରେ 4ଟା ଯାଏଁ ମୁଲତବୀ ରଖାଯାଇଥିଲା। ଉଠୁଛି, ଗୃହ କିପରି ସ୍ୱାଭାବିକ ଚାଲିବ? କାରଣ 4ଟା ସମୟ ଯାଏ ମୁଲତବୀ ରହିଲା, 4ଟା ସମୟ ଯାଏ।
ବିଧାନସଭାର ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ ଏବଂ ଆରମ୍ଭରୁ ହିଁ ଦେଖିବାକୁ ମିଳିଲା ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ। ସାର ସମସ୍ୟା, ଚାଷୀଙ୍କ ସମସ୍ୟାକୁ ନେଇକି ବିରୋଧୀ ଏଥିରେ ଆଲୋଚନା ମଧ୍ୟ ଦାବି କରୁଥିଲେ, କିନ୍ତୁ ଏଥିରେ ଯେହେତୁ ସରକାରଙ୍କର କୌଣସି ପ୍ରକାର ସହଯୋଗ ରହିନଥିଲା ବୋଲି ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଯେ ସାର ସମସ୍ୟାକୁ ନେଇକି ମାନିଛନ୍ତି ସରକାର ଏବଂ ସାରକୁ ନେଇକି ମଧ୍ୟ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ନଥିବାରୁ ଏବେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏନେଇକି ମଧ୍ୟ ବିରୋଧୀ ବାରମ୍ବାର ସରକାରଙ୍କୁ ଘେରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଗୃହ ଆରମ୍ଭ ହେବା ପରେ ମଧ୍ୟ ବିଧାନସଭା ମୌସୁମୀ ଅଧିବେଶନରେ ଏହାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରାଯାଇଛି, ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। କିନ୍ତୁ ଏ ଗୃହରେ ଆଜି ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା, ଯେଉଁଥିପାଇଁ ଗୃହକୁ ମୁଲତବୀ କରାଯାଇଛି। ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ଗୃହ ଆରମ୍ଭରୁ ହିଁ ମୁଲତବୀ ହୋଇଯାଇଛି ଅପରାହ୍ନ 4ଟା ପର୍ଯ୍ୟନ୍ତ।
ଦେଖନ୍ତୁ, ଯଦି ଦେଖିବେ ରାଜ୍ୟରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଚାଷ ସମୟରେ ରାଜ୍ୟମାନେ ସାର ପାଉନାହାନ୍ତି, କୀଟନାଶକ ପାଉନାହାନ୍ତି ଏବଂ ସରକାର ଏପଟେ କହୁଛନ୍ତି ଯେ ରାଜ୍ୟରେ ସଫିସିଏଣ୍ଟ ସାର ଅଛି। ଯଦି ସାର ମହଜୁଦ ଅଛି ତାହେଲେ ଚାଷୀମାନେ କାହିଁକି ପାଉନାହାନ୍ତି? ଯେଉଁ କଥାକୁ ନେଇକି ଆଜି ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି।